ଚିଲିକାରେ ୱାଟର ଏରୋଡ୍ରୋମକୁ ନେଇ ବିଭିନ୍ନ ସ୍ତରରେ ବିରୋଧାଭାସ। ଗତକାଲି ବ୍ରହ୍ମଗିରି ବିଧାୟକ ଏବଂ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଜୈବ ବିବିଧତା ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବା ଦର୍ଶାଇ ଏହାକୁ ବିରୋଧ କରିଥିବା ବେଳେ ଆଜି ବିଜେଡି ମଧ୍ୟ ସମାନ ମତ ରଖିଛି। ଯେପର୍ଯ୍ୟନ୍ତ କେନ୍ଦ୍ରରୁ ରିପୋର୍ଟ ଆସିନି କିମ୍ବା ଏହାର ପରିବେଶ ସମ୍ପର୍କିତ ଆକଳନ କରାଯାଇନି, ସେଯାଏଁ ଚିଲିକାରେ ୱାଟର ଏରୋଡ୍ରୋମ ପ୍ରକଳ୍ପକୁ ସ୍ୱାଗତ କରିବାର ସମ୍ଭାବନା ନାହିଁ ବୋଲି ବିଜେଡି କହିଛି। ଏପଟେ ବିଜେପି ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ଟ୍ୱିଟ୍ କରି ପରିବେଶ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ତାର ତର୍ଜମା କରି ଆଗକୁ ବଢ଼ିବା ଉଚିତ ବୋଲି ଲେଖିଛନ୍ତି। ତେବେ ଦିଲ୍ଲୀପଙ୍କ ମତକୁ ତାଙ୍କର ନିଜସ୍ୱ ମତ ବୋଲି ବିଜେପି କହିଥିବା ବେଳେ ଏ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟକୁ ସମାଲୋଚନା କରିଛି। ସେପଟେ ରାଜ୍ୟ କୈବର୍ତ୍ତ ସମାଜ ଏବଂ ପରିବେଶବିତ୍ ମଧ୍ୟ ପ୍ରସ୍ତାବିତ ୱାଟର ଏରୋଡ୍ରୋମକୁ ବିରୋଧ କରିଛନ୍ତି। ତେବେ ଏନେଇ କେନ୍ଦ୍ର କିମ୍ବା ରାଜ୍ୟରୁ ଜଙ୍ଗଲ ବିଭାଗକୁ କୌଣସି ପତ୍ର ଆସିନାହିଁ ବୋଲି କହିଛନ୍ତି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍।
ତାଙ୍କ ୱାଇଲ୍ଡ ଲାଇଫ୍ ଯଦି ଏରିଆକୁ ପାଖରେ ଆସିବ, ୱାଇଲ୍ଡ ଲାଇଫ୍ କ୍ଲିୟରେନ୍ସ ଦରକାର ହେବ। ଆଉ ଯଦି ଫରେଷ୍ଟ ମାନେ ଆମର ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟର ସେ ତାଙ୍କର କ୍ଲିୟରେନ୍ସ ଦରକାର। ଯଦି ଫରେଷ୍ଟ ଲ୍ୟାଣ୍ଡ ଇନଭଲ୍ଭ ଥିବ, ଫରେଷ୍ଟ ଡାଇଭର୍ସନ୍ ପ୍ରପୋଜାଲ୍। ସୋ ଯାହା ନିୟମ ଅଛି ସେ ହିସାବରେ ପ୍ରପୋଜାଲ୍ ଆସିଲା ପରେ କିନ୍ତୁ କେଉଁଠି ଅଛି, କେତେ ଏରିଆ ଅଛି, କ'ଣ କାମ କରା। ସୋ ଆଟ୍ ପ୍ରେଜେଣ୍ଟ because ଆମ ପାଖରେ କିଛି ଆସିନାହିଁ, ସୋ ଆମେ ଏବେ କିଛି କହି।
ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଗୁଡ଼ିକ ଅଛି ଅବି ପର୍ଯ୍ୟନ୍ତ ଆସିନାହିଁ। ସେ ପ୍ରୋଜେକ୍ଟ ରିପୋର୍ଟର ପୁଣି ଏନଭାୟରମେଣ୍ଟାଲ ଆସେସମେଣ୍ଟ ହେବା ଦରକାର ଅଛି। ଏନଭାୟରମେଣ୍ଟାଲ ଆସେସମେଣ୍ଟ ହେଲା ପରେ ଇକୋଲୋଜିକାଲ ବାଲାନ୍ସ ଉପରେ ତାର କ'ଣ ପ୍ରଭାବ ପଡ଼ିବ ତା ବିଷୟରେ ମଧ୍ୟ ତର୍ଜମା ହେବାର ଆବଶ୍ୟକତା ରହିଛି। ଏ ସବୁଗୁଡ଼ିକ ଦିଗ ଯେତେବେଳେ ରହିଛି, ହଠାତ୍ କିନା ଅବିକା ତାକୁ ସ୍ୱାଗତ କରିବାର ସମ୍ଭାବନା ନାହିଁ।
ଏ ବିକାଶକୁ ବିଜେଡି ବିରୋଧ କରୁଛି, ଆଉ ଗୋଟେ ପଟେ ମନ୍ତ୍ରୀ ତାଙ୍କ ସରକାର, ଆଉ ଗୋଟେ ପଟେ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇକି ଅଛି। ଏଥିରୁ ଜଣାପଡ଼ୁଛି ଇଏ ବିଚିତ୍ର ଜନତା ଦଳ ଏବଂ ବିକୃତ ଶାସନ ତାର ଏ ପରିଚୟ।